ମାନେ ଜୟ ଜଗନ୍ନାଥ। ଓମ୍ ସୁଜାତା ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ନାୟକ ସାର୍ କ'ଣ କରୁଛନ୍ତି ଏଇଠି। ଏଠି ଦେଖନ୍ତୁ।
ବନ୍ଦ କଲୁ, ସୁଇଚ୍ ବନ୍ଦ କରି ଅଫ୍ କଲୁ।
ଓମ୍, ଏଠି କ'ଣ ଅସୁବିଧା ହେଇଛି କି? ଏଇଠି ଲାଗିଛନ୍ତି ଦେଖନ୍ତୁ।
ଅନ୍ ଅଫ୍ କରେ ଦୁଇ ତିନି ଥର।
ଏଠି ଦେଖନ୍ତୁ, ଚାଲନ୍ତୁ ଯିବା।
ଅନ୍ କର।
ଏଇଠି ନୂଆ ବୁକ୍ ଆସିଥିଲା। ଦେଖନ୍ତୁ ସାଙ୍ଗମାନେ, ପିଲାଙ୍କର ରେଜଲ୍ଟ 2 ଦିନ ହେଲା ବାହାରିକି ପଡ଼ିଲାଣି। ଆଉ ଏପ୍ରିଲ 1-2 ଆଡ଼କୁ ସ୍କୁଲ ଖୋଲିଯିବ। ନୂଆ ବୁକ୍ ଏଠି ଆସିଥିଲା, ସେତିକ କଭର ଲଗେଇ ସାରିଲେଣି। ଏଇ ଦୁଇଟା ବାକି ଅଛି। ଆଉ ପୁଅ ମୋର କଭର ଲଗେଇବାକୁ ବୁକ୍ ଗୁଡ଼ା ବାକି ଅଛି। ପୁଅ ମୁଁ ଏଠି ବସିଛି ଆଉ ନୂଆ ବୁକ୍ ଆସିଥିଲା, ସେଟା କଭର ଲଗାଉଛି ଏଠି। ଆଉ କପି ବାକି ଅଛି ଲଗେଇବାକୁ, କପି ଲଗେଇବି। ବୁକ୍ ଲଗେଇ ସାରିଲେ କପି ଏରା ବି ସନ୍ଧ୍ୟା ବେଳକୁ ଲଗେଇଦେବା। ହେଲା ପୂଜା, ସନ୍ଧ୍ୟା ବେଳକୁ କଭର ଲଗେଇଦେବା କପିରା।
ଓକେ।
ତୁ ଟିକେ କାଟିଦେବୁ ସାଇଜ୍ କରିକି, ମୁଁ ଲଗେଇଦେବି କଭର। ନେମ୍ ପ୍ଲେଟ୍ ଲାଗିବା ଉପରେ ଆଉ କଭର ଲଗେଇଦେଲେ ରେଡ଼ି ହେଇଯିବ। ଆଉ ପୁରା ରେଡ଼ି ଆଉ ନାଇଁ?
ହୁଁ।
ପୁରା ରେଡ଼ି। ଏଇଟା ଛୋଟ ହେଇଯାଉଛି। ସେଇଠି ଦେଖନ୍ତୁ, ପଇସା ଲିଷ୍ଟ କରିକି ମୁଁ ତାକୁ ଦେଉଛି ଓମ୍କୁ। ନେ ଓମ୍, ଯିବୁ। ଆଉ ପୂଜା ଦିଦି ସାଙ୍ଗ ହେଇକି ଯିବ। ଏଇଠି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ କେମିତି 6:30 ହେଇଛି, କେମିତି ଅନ୍ଧାର ହେଲା ପରି ହେଇଗଲାଣି। ଚାରିଆଡ଼େ ଲାଇଟ୍ ଜଳୁଛି ଆଉ ସୁନସାନ ଲାଗୁଛି ରାସ୍ତା। ଦୁଇ ଜଣ ଦୁଇ ଜଣ ଯିବା ଆସିବା କରୁଛନ୍ତି। ଆସେ, ଏଇଠି ପୂଜା ଆସିଲାଣି, ସାଙ୍ଗ ହେଇକି ଯିବେ ଦୋକାନକୁ। ଚାଲ ଦୋକାନକୁ। ଏମିତି କ'ଣ ହଉଛୁ? ସାଙ୍ଗ ହେଇକି ଯା। ଲିଷ୍ଟ ଯାହା ଯାହା ଲେଖିଛି ଆଣିକି ଆସିବୁ। ଚାଲ ଚା। ଦେଖ ଦେଖ କେମିତି ଦେଖ, ପଡ଼ିବ। ଆରେ ପୂଜାର ସାଙ୍ଗ ହେଇକି ଯାଉଛନ୍ତି ଦେଖନ୍ତୁ। ଚାଲନ୍ତୁ ଯିବା। ଉପରେ ନଡ଼ିଆ।
ଦେଖିଲ, ବନ୍ଦ ହେଇଗଲା ପାଣିଟା। ବାହାର ଦେଖି।
ସେପଟେ କେମିତି ଅନ୍ଧାରେ ଯିବି ସେପଟକୁ? ସେ ଏବେ ବନ୍ଦ କରିଦଉନ, ପରେ କାଲି ଲଗେଇଲେ ହବନି? ନାଇଁ ନା, ମୁଁ ଅନ୍ଧାରେ ଯିବି। ପୁରା ଅନ୍ଧାର ଦେଖାଯାଉଛି, ସେପଟକୁ ଯିବି କେମିତି ବା? ବନ୍ଦ ହେଇଯାଇଛି ପାଣି, ସୁଇଚ୍ ବନ୍ଦ କରିଦିଅ।
ଆସିଲେ ଏଇଟା ଧରିଲୁ।
ନାଇଁ, ରୁହ ଏଇଠି। କଇଁଆର କାମ ଆଣେ ଉପରୁ। ଉପରକୁ ଯାଉଛି। ସବୁ ନଡ଼ିଆ ପାତି କରାହେଇଛି ଆଉ କଇଁଆ ଶୁଖା ହେଇଛି। ଯିବା ଉପରେ ଆଣିକି ଆସିବା।
ସାରି ଗଛ ମାନଙ୍କରେ ପାଣି ଦେଇ ସାରିଲେଣି। ମୁଁ ଆସିଥିଲି ପାଣି ଦେବି। ଏଠି ଦେଖନ୍ତୁ, ଏଠି କଇଁଆ ଶୁଖୁଛି, ନଡ଼ିଆ ପାତି କରାହେଇଛି। ଏରା ନେଇକି ହେଲେ ଯିବି ତଳକୁ। ଚାଲନ୍ତୁ। କଇଁଆ ରାଗ ନେଇକି ଯିବି ଭାରି, ତାପରେ ନଡ଼ିଆ ପାତି ପରେ ନେବି ଆଉ ଥରେ ଆସିଲେ। ଚାଲନ୍ତୁ, ଏଠି ରଖିଦେବି। ଗରମ ଦିନକୁ ଭଲ ଲାଗୁଛି ଉପରେ ରହିବା ପାଇଁ, ପବନ ପୁରା ମାରୁଛି। ଘର ଭିତରେ ତ ପଶି ହେଉନି ଗରମ ଦିନକୁ, ଉପରେ ଟିକେ ଭଲ ଲାଗୁଛି। 5-10 ମିନିଟ୍ ରହିବି, ତାପରେ ତଳକୁ ଯିବି। ଚାଲନ୍ତୁ। ନଡ଼ିଆ କେତେ ଜୋର ପବନ ମାରୁଛି ଉପରେ। ଏଇଠି ଏମିତି ଗଦେଇଦେବା। ଗଦେଇଲା ପରେ ତାକୁ ନେଇଯିବା ଘରକୁ। ଏଠି ଦେଖନ୍ତୁ, ଧରିକି ଯିବା। କ'ଣ କରୁଛନ୍ତି ଏଠି? ମଟର ସଫା କରୁଛନ୍ତି, ଦେଖନ୍ତୁ। ମଟର ସଫା କରୁଛନ୍ତି, ହଁ କରନ୍ତୁ, ଯିବା। ମିକ୍ସଚର ଥୁଆ ରଖା ହେଇଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ପିଆଜ ଚୋପା ଏଇଠି ଦେଖନ୍ତୁ, ଗଛରେ ଦେବା ପାଇଁ ଆଣିଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ମୁଁ ସବୁବେଳେ ଏଇଠି ସବୁ ଚୋପା, ପରିବା ଚୋପା ଆଣିକି ତା ଗଛର ମୂଳରେ ଦେଇଦେଲେ କେତେ ସୁନ୍ଦର ସୁନ୍ଦର ଫୁଲ ହେଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ ରେଡ଼୍ କଲର୍ ଏଇଟା ହେଇଠି ଦେଖନ୍ତୁ। ଆଉ ଏଇଠି ଦୁଇଟା ଫୁଲ ଫୁଟିଥିଲା ୟେଲୋ କଲର୍, କିନ୍ତୁ ମୁଁ ଗୋଟେ ନେଇଯାଇଛି ସକାଳୁ। ଚୋପା ମୁଁ ଦେଉଛି ଦେଖନ୍ତୁ, ପିଆଜ ଚୋପା ଆଉ ରସୁଣ ଚୋପା ଏରା ଦେବେ, ଆଉ ପାଣି ସଫିସିଏଣ୍ଟ ଦେବେ। 2 ଟାଇମ୍, ବେଶୀ ପାଣି ନାହିଁ, କମ୍ କମ୍ ପାଣି 2 ଟାଇମ୍ ଦେବେ। ଆଉ ମୁଁ ସବୁ ପନିପରିବାର ଚୋପା ଆଣିକି ଦେଇଦେଉଛି ସବୁବେଳେ। ଚାଲନ୍ତୁ ଦେଖିବା, ସବୁବେଳେ ଚୋପା ଆଣିକି ପାଣି ଆଉ ଫୁଲ ଗଛ ଚୋପା, ପନିପରିବା ଚୋପା ଆଉ ପିଆଜ ରସୁଣ ଚୋପା ଦେଲେ ଭଲ ଫୁଲ ହୁଏ। ନାଇଁ ସାର୍, ସେଇଠି ହାତ ଗୋଡ଼ ଧୁଆ ଧୁଇ ହେଉଥିଲେ, ମଟର ସଫା କରୁଥିଲେ, ଲାଗୁଥିଲେ ସକାଳୁ। ଏଠି ହ୍ୟାଣ୍ଡ ୱାଶ ଧରିକି ଆସିଲାଣି ତ ବାପାଙ୍କୁ ଦେବା ପାଇଁ। ଯା ଦେଇଦେବୁ, ହ୍ୟାଣ୍ଡ ୱାଶରେ ସଫା କରିଦେବେ ହାତ। ଏଠି ଏଠି ଦେଇଦେ, ହାତକୁ ଦେଇଦେ, ଦେଇଦେଉନି ହାତକୁ ଦେ।
ହୁଁ, ରଖିଦେ, ଯା ସେଠି ରଖିଦେବୁ ଯା। ମୁଢ଼ି ମିକ୍ସଚର ଏଠି ଆସିଲେ ହେରି। ମୁଢ଼ି ମିକ୍ସଚର ଏଠି ପଜା ଯାହା ଖାଉଛନ୍ତି ଆଉ ପୂଜା ବି ଖାଉଛି ଆଉ ନାୟକ ସାର୍ ଖାଇବେ। ଆଉ ସାଇଡ଼ କରିକି ଆଉ ମୁଁ ଚା କରିକି ଆଣୁଛି। ଆଉ ଚା, ମୁଢ଼ି ମିକ୍ସଚର ଖାଅ, ମୁଁ ଚା କରିକି ଆଣୁଛି। ହଉ, ତୁ ବି ଏଇ ଗୋଟେ ଚେୟାର ଆଣିକି ଏଇଠି ବସି ପଡ଼େ। ଏଇଠି ଏଇଠି ଯା। ହଁ, ପୂଜା ରାଣୀ, ପୂଜା ଯେତେ ମିକ୍ସଚର ଖାଇବ, ଆମ ଘରେ କେହି ଖାଇବେନି। ଗୋଟେ ପକେଟ ଗୋଟେ ଦିନେ ଶେଷ। ଦେଖନ୍ତୁ, ମନି ପ୍ଲାଣ୍ଟ ଆମର କେଉଁ ଯାଏଁ ଗଲାଣି ଦେଖନ୍ତୁ। ଏଇଠି ମନି ପ୍ଲାଣ୍ଟ ଏଇଠି ଲଗା ହେଇଛି। ଏଇଠି ଦେଖନ୍ତୁ, ଏଇଠି ମନି ପ୍ଲାଣ୍ଟ ଲଗା ହେଇଛି ସେମିତି। ଏଇଠି ପୁରା ଉପର ଯାଏଁ, ଉପରେ ଦୁଆର ବନ୍ଧ ଉପରକୁ ଗଲାଣି ସେଇଟା ସବୁ। ଏଇଠି ଦେଖନ୍ତୁ। ପୁରା ସାଇଡ଼୍ ହେଇକି ସେପଟକୁ ବୁଲିଲେ, ସେପଟକୁ ବୁଲା ହବ। ଆଉ ତାର ସେ ନିଜେ ନିଜେ ବୁଲିକି ଯିବ ଭାରି। ଏଠି ମୁଢ଼ି ମିକ୍ସଚର ଶେଷ ହେଇଗଲାଣି, ନଡ଼ିଆ ଚୋବାଉଛନ୍ତି। ଏ ଚା ବି ରଖା ହେଇଛି ପାଖରେ। ଚାଟା କେମିତି ହେଇଛି ଟେଷ୍ଟ କରିକି କହିବ। ମୋ ପାଇଁ ଯୋଉଟା ରଖିଦେଇଥାନ୍ତ।
କଣ ଖାଇବନି ବୋଲି ଖାଇବନି।
ଏଠି ଦେଖନ୍ତୁ।
ଖାଇଦିଅ।
ମୁଁ ବି ଟିକେ ପିଇଦେବି। ମୁଁ କାହିଁ ଛାଡ଼ିବି? ଯଦି ଭଲ ହେଇଛି। ମୁଁ ବି ଟିକେ ଚା ପିଇଦେବି। ଏଠି ମୁଁ ବି ଚା ପିଇ ଦେଉଛି। ମୁଁ ହାଲକା ଟିକେ ପିଇଦେବି, ବେଶୀ ନାହିଁ ମୋର।
ଗୋଟେ ଉଷାଟା ଆଣିଲେ, ଛୋଟ ଉଷାଟା ଆଣିଲେ ନିଜେ କରିଦେବା ଭାରି।
କ'ଣଟା?
ଚାରିଟା ବାଉଁଶ ପୋତିବାକୁ ପଡ଼ିବ, ଉପରେ ଚାରିଟା ଆଡ଼ି ଲାଗିବ।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.